ସକାଳ ପେଲେ କିନି ଖାଲି ବର୍ଷା ହଉଛେ, କେନ୍କେ ଗୋଟିଏ ସକାଳୁ ବାହାରିକି ଯିମୁ ବେଲେ ଯାଇ ହିଁ ନାଇଁ ହେବାର୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to my mini vlog। ଆଉ ଦେଖୁନ୍ ତ, ମୋର୍ ସୁନା ପୁଅ କେତେ ସୁନ୍ଦର ଲାଗୁଛେ ଯେ ମୁଇଁ ପୁରା ତାହାକେ ରେଡ଼ି କରି ନେଇଛେ ହଷ୍ଟେଲକେ ଯିବା ଯେ। ଫ୍ରେଣ୍ଡସ୍, ବାବୁ ଆମର ଆଜକା ଯିବା ହଷ୍ଟେଲକେ, ତାହାକେ ଭଲ ଲାଗଲାନ, ଜର ହଉଥିଲା ଯେ। ଆଉ ଦେଖୁନ୍, ବାହାରି ପଡ଼ଲାନ। ଏଇଟା ଆମେ ଆସିଛୁ ମାଉସୀ ମନ୍ଦିରକେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଆପଣମାନେ ତ ସମସ୍ତେ ଜାଣିଛନ୍, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ମାଉସୀ ଘରକେ ଆସିଛନ୍। ତ ଆମର୍ ଘର ସାମ୍ନାରେ ହିଁ ଅଛି ମାଉସୀ ମନ୍ଦିରଟା। ତ ମୁଇଁ କହିଲି ମୋର୍ ଧନକେ, ଚାଲ ବେଟା, ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆସ୍ମା ଆଉ ତାପରେ ଯିମା ବୋଲିକିରି। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁନ ଘରୁ ବାହାରି କରି ତେଲ ଟାଙ୍କି ସାମ୍ନା ନିକି, ବାଇକ୍ରେ ତେଲ ଭରବାର ଅଛି ସେଥିର୍ଲାଗି। ଆଉ ପୁରା ସକାଳିଛି ଫ୍ରେଣ୍ଡସ୍, ଦେଖୁନ୍, ପୁରା ବାଦଲିଆ ବାଦଲିଆ ପାଗ କରିଛେ, ଥଣ୍ଡା ଥଣ୍ଡା ଲାଗୁଛେ। ବର୍ଷା ବି ନାଇଁ ହେବାର୍ କି ଖରା ବି ନାଇଁ କରବାର୍। ବାବୁ ଆମର ଆସିଛେ ଘରୁ ଯେ ଟିକେ ତ ମନଟା ଦୁଃଖ ଲାଗୁଛେ। ବାକି ସବୁଦିନ ତାର୍ ମନକେ ଦୁଃଖ କଲେ ହେବା କି? ବାବୁ ଆମର୍ ପାଠ ପଢ଼ବାଟା ହିଁ ହଉଛେ ଜରୁରୀ ଆଉ ବାବୁ ଲାଗି ଭଲ୍ ବି। ସେଥିର୍ଲାଗି ମୁଇଁ ମୋର୍ ମନକେ ବୁଝେଇକିରି ଆଉ ଇ ବର୍ଷ ମୁଇଁ ବେଶୀ ଇମୋସନାଲ୍ ନାଇଁ ହେବାନ। ମୁଇଁ ବେଶୀ ଇମୋସନାଲ୍ ହେଇକିରି କାନ୍ଦଲେ ରହେଲେ ବାବୁ ବି ଆମର୍ ଖୁସ୍ରେ ନାଇଁ ରହେ। ତ ସେଥିର୍ଲାଗି ମୁଇଁ ଆଉ ଦୁଃଖୀ ନାଇଁ ହେବାନ। ଆଉ ଦେଖୁନ୍, ଆମେ ପଲେଇ ଆସିଲୁ ଦୁକାନକେ ବାବୁର ସାମାନ ପତ୍ର କିଛିଟା କିଣିବାର୍ ଲାଗି। ଅଲରେଡ଼ି ତ ସବୁ ସାମାନ ଅଛି, ଆପଣମାନେ ତ ସମସ୍ତେ ଜାଣିଛନ୍। ବାବୁକେ ଆମେ ଆଣି ଦେଇଥିଲୁ, ଏବେ ହିଁ ନେକ୍ସଟ ରବିବାର ହିଁ ବାବୁ ଆମର ଯାଇଛି। ଫିର୍ ବି ଆଜ୍ଞା କହିଲେ କି କିଛିଟା ସାମାନ କିଣମା ବୋଲିକିରି। ଆଉ ବୋର୍ନଭିଟାଟେ ଆମର କିଣିବାର ଥିଲା। ବାବୁ ଆମର ପସନ୍ଦ କରସି ଆଉ ତାର୍ ଦିହି ଲାଗି ଭଲ୍ ବି ହେବା। ଥଣ୍ଡା ଇହାନି ରହୁଛେ ବେଶୀ କରି, ଦେହ ପା ନସୁଛେ। ବୋର୍ନଭିଟା ଚାମଚେ ଚାମଚେ ଖାଇଲେ ଭଲ୍ ହେବା ବୋଲିକିରି ଆମେ ତାର୍ ଲାଗି ବୋର୍ନଭିଟା ଗୋଟେ କିଣିବାର୍କେ ଆଇଛୁ। ବାକି ବେଶୀ ବଡ଼ଟା କିଣିଲେ କିନି ଫ୍ରେଣ୍ଡସ୍, ମୁଡ଼ା ହେଇଯାଉଛେ ନା, ତ ସେଥିର୍ଲାଗି ଆମେ ଛୋଟଟା ଗୋଟେ ଘିନଛୁଁ। ଗତ ବର୍ଷ ଦୁଇଟା ବାବୁ ଆମର ଖାଇଛେ। ଗୁରସ୍ରେ ଟିକେ ଦେଇକିରି ଖାଇଲେ କିନି ଭଲ୍ ଲାଗ୍ସି ଆଉ ତାର୍ ଦିହି ଲାଗି ବି ଭଲ୍ ଏ। ତ ସେଥିର୍ଲାଗି ଆମେ ବୋର୍ନଭିଟା ଟିକେ ଘିନଲୁ, ବିସ୍କିଟ୍ ଘିନଲୁ। ଆଉ ଦେଖୁନ୍, ଆମେ ପଲେଇ ଆସିଲୁନ ଏଇଟା ଟିଫିନ୍ କରବାର୍ ଲାଗି। ଘରେ ଲାଇଟ୍ ଟିଫିନ୍ ଟିକେ କରିଥିଲେ, ବେଶୀ ମୁଇଁ କିଛି ନାଇଁ ବନେଇ। ମୋର୍ ମନ୍ ବି ଭଲ୍ ଲାଗେ ଘରେ କିଛି ବନାବାର୍ ଲାଗି ବାବୁ ଆସ୍ଲା ଟାଇମ୍କେ। ତ ଆମେ ଏଠାନେ ସିଙ୍ଗଡ଼ା ଖାଇ ନଉଛୁ। ଟିକେ ବେଶୀ ହେଭି ନାଇଁ ଖାଉଁ କହିଲେ ଆଜ୍ଞା, ତ ସାଧା ହିଁ ଲାଇଟ୍ ଟିଫିନ୍ ଟିକେ କରିନେମା ବୋଲିକିରି କହିଲୁ। ଟାଇମ୍ ଇହାଚିନି ହେଇଗଲାନ 11:30 ପାଖାପାଖି। ବାବୁ ଆମର୍ ଫେନ୍ ହଷ୍ଟେଲରେ ଖାଇବା ବି, ଆଉ ଆମେ ଜଲ୍ଦି ଗଲା ଘରକେ ଟିକେ ବି ବାହାରିକି ଯିବାର ଅଛି ଆମର୍। ଆଉ ଆଜକା ତ କ୍ଲାସ୍ ବି ହଉଛି ହଷ୍ଟେଲରେ, ତ ଆମେ ବେଶୀ ଟାଇମ୍ ତ ରହି ବି ନାଇଁ ପାରୁ। ତ ଆମେ ଜଲ୍ଦି ଜଲ୍ଦି ଦେଖୁନ୍ ପଲେଇ ଆସିଲୁ। ଇହାନି 11:30 ପାଖାପାଖି ହେଇଗଲାନ, କ୍ଲାସ୍ ଚାଲିଛି। ତ ଚାଲୁନ୍ ଫିର୍ ଯିମା, ବାବୁକେ ଥୁଇ ନେମା ଆଉ ଘରକେ ଆସ୍ମା। ଫ୍ରେଣ୍ଡସ୍, ମୁଇଁ ଘରକେ ଆସିଲି ଆଉ ମୋର୍ ମନ୍ ବିଲକୁଲ ଭଲ ଲାଗଲା। ବାବୁ ଆମର୍ ବହୁତ ହି ଛୋଟ ଅଛି, ତାର୍ ନିଜର ଦେହର ଯତନ ନାଇଁ ନେଇ ପାରବାର୍। ବାକି ଘରେ ରଖଲେ, ଲାଡ଼ ପ୍ୟାର କଲେ ଆଉ ପାଠ ପଢ଼ା ହେବା କେଁ? ପାଠ ପଢ଼ା ହିଁ ହଉଛେ ଇହାନି ଜରୁରୀ। ତ ସେଥିର୍ଲାଗି ବାବୁକେ ଆମକୁ ବାଧ୍ୟ ହେଇକି ରଖବାର୍କେ ପଡ଼ୁଛେ। ଆଉ ଥୁଇକିରି କିନି ଫ୍ରେଣ୍ଡସ୍, ମୁଇଁ ହଷ୍ଟେଲରୁ ଆସିଲି ଆଉ ମତେ ବିଲକୁଲ ବି ଭଲ ଲାଗ୍ବାର୍। କାଶ ବାବୁ ଆମର୍ ଭଲସେ ରହିକି ଏଥର ପାଠ ସାଠ ପଢ଼ୁ, ମୁଇଁ ଏତ୍କି ଭଗବାନଙ୍କନୁ ପ୍ରାର୍ଥନା କରିଛେଁ। ଆପଣମାନେ ବି ସମସ୍ତେ ମୋର୍ ସୁନା ପୁଅ ଲାଗି ପ୍ରାର୍ଥନା କରିବେ, ବାବୁ ଆମର ଯେନ୍ତା ଭଲସେ ରହିକିରି ପାଠ ସାଠ ପଢ଼ବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.